ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ଭଲରେ ଥିବେ। ଆଉ ଆଜି ହେଲା ତ ସଣ୍ଡେ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆମେ ଆଜି ପଖାଳ ଖାଇବୁ, କିନ୍ତୁ ଆପଣମାନେ ଏମିତି ପଖାଳ ଖାଇଥିବେ, କିନ୍ତୁ ମସଲା ପଖାଳ ଗୋଟେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ ବି ଖାଇବା ପାଇଁ। ଆକ୍ଚୁଆଲି ଆଜି ସକାଳେ ଆମର ଟିକେ ଖାଇବାଟା ଟିକେ ହେଭି ହେଇଯାଇଥିଲା, ଇଟଲି ହେରିକା କିଣା ହେଇକି ଆସିଥିଲା ହେରି, ଦୋସା। କରିବେ, ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ କହିବେ। ଆଉ ଚାଲନ୍ତୁ ଦେଖିବା ମୁଁ ମସଲା ପଖାଳ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ନେଉଛି। ଆଉ ଫାଷ୍ଟ ଆଗେ ଦେଖିଦେବା କ୍ରିଷ୍ଣା ହେରିକା କେମିତି ଯାଉଛନ୍ତି।
ତାହେଲେ ସେଇ ପକୋଡ଼ି କରିଦେବି, ମାଛ କି ଅଣ୍ଡା ଯାହା ଆଣିଲେ ଭାଜି। ଆଜି ଖିଆ ହେବ ପଖାଳ, ମସଲା ପଖାଳ, ଆପଣମାନଙ୍କ ସହିତ ସେୟାର କରିବି। ହଉ, ଗଲେ ସେଠି ଦେଖା।
ଅରେଞ୍ଜ। ସେଠି ତ ବାନାନା, ଏଠି ବି। ଏଠି ଗ୍ରେପ୍ସ। ବାପା, ଇଏ ସବେ କୋଳି ଏତେ ଆଣି ଖାଉଛୁ? ଚୁପ୍ ଦୁଷ୍ଟ। ବହୁତ କିଛି ଫଳ।
କ'ଣ ହେଲା? ମାଛ, ଅଣ୍ଡା। କ୍ରିଷ୍ଣା, କ'ଣ ଆଣିଲୁ? ମାଛ ଚୁଙ୍ଗୁଡ଼ି। ହଁ, ପଖାଳ ଖିଆ।
ଟିକେ ଗୋଟେ ମିନିଟ୍।
ଆମର ମସଲା ପଖାଳ ପାଇଁ ତ ମୁଁ ବାସି ଭାତ ନେଇଛି, ବାସି ପଖାଳ, ଉଷୁନା ପଖାଳ। ଆଉ ତା ସେଥିରେ ପକାଇବା ପାଇଁ ତ ଦହି ନେଇଛି, ଆଉ କିଛି ଜିରା ବଘାରିବା ପାଇଁ ଜିରା ନେଇଛି, ଆଉ ଆମ୍ବ କଷିଆ ଅଦା ଆମର ବାଇରେ ବି ହେଇଥିଲା, ଆକୁ ଟିକେ ଛେଚିକି ପକାଇବା। ଲେମ୍ବୁ 2 ପାଖୁଡ଼ା ନେଇଛି, ଭୃସଙ୍ଗ ପତ୍ର, ଆଉ କିଛି ପୋଦିନା ପତ୍ର, ଆଉ 2ଟା କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ। ଆମ ଏହାକୁ ନେଇକି ଆଜି ଆମେ କରିବା ମସଲା ପଖାଳ। ଚାଲନ୍ତୁ ଦେଖିବା କେମିତିଆ କରୁଛି। ଆଗେ ବଘାରିବା ପାଇଁ ଗୋଟେ ପ୍ୟାନ୍ ବସେଇବା।
ରଖିଛି, ତାକୁ ସବୁ ଟିକେ ଆମେ ଏଥିରେ ବର୍ତ୍ତମାନ ପକାଇଦେବା ଆମ୍ବ କଷିଆ ଅଦା, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ପୋଦିନା ପତ୍ର ବି ପକାଇଦେବା, ଦହି ଆଉ ଜଲଜିରା ବି ଟିକେ ପକାଇଦେବା। ଯେହେତୁ ଆର ନାଁ ହେଲା ମସଲା ପଖାଳ, ଆମେ ସବୁ ଜଲଜିରା ଏଇ ମସଲା ସବୁ ନେଇଛେ। ଆଉ ବର୍ତ୍ତମାନ ଆମେ ସେଥିରେ ଟିକେ ବଘରା ପକେଇବା ଛୁଙ୍କ କରିକି। ମୁଁ ବର୍ତ୍ତମାନ ସେଥିରେ କିଛି ଜିରା ଦେଇଦେଉଛି। ଜିରା ତ ଫୁଟି ଆସିଲାଣି, ମୁଁ ଏବେ ଭୃସଙ୍ଗ ପତ୍ର କିଛି ଦେଇଦେଉଛି, ସେଥିରେ ଭାଜିଦେବା ଭୃସଙ୍ଗ ପତ୍ର। ଲଙ୍କା ବି ଟିକେ ଭାଜିଦେବା।
ଏଠି ବଘରା ହେଇଗଲା, ଆମେ ଏଥିରେ ବଘରା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଆମର ବର୍ତ୍ତମାନ ରେଡ଼ି ହେଇଗଲା ମସଲା ପଖାଳ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯାଉଛୁ ଖାଇବାକୁ, ବାପା ମା ହେରିକା ଖାଇସାରିଲେଣି, ଆମେ ତ ଆସିକି ଖାଉଛୁ। ଭାତ ଆଉ ମାଛ, ମସଲା ପଖାଳ, ମାଛ ଆଉ ପକଡ଼ି, ଭଜା, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଆଚାର ଆଣିଛୁ, ନହେଲେ ଚୁଙ୍ଗୁଡ଼ି ଭଜା, ଆଳୁ ଇଏ ଟିକେ ପାଗ ହେବ। ଆଉ ଯେଉଁମାନେ ଖାଇବେ ପଖାଳ ଆସନ୍ତୁ। ଯେଉଁମାନେ ପଖାଳକୁ ଭଲ ପାଆନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଆମେ ତ ଓଡ଼ିଆ, ଆମ ଖାଦ୍ୟ ବି ବହୁତ ବଢ଼ିଆ। ଆଉ କ୍ରିଷ୍ଣା ଟିକେ ଦୁଷ୍ଟ ହେଉଛି। କ୍ରିଷ୍ଣା, ପଡ଼ିଯିବୁନି। ହଁ, ତତେ ଦେଖାଉଛି, ପଡ଼ିଯିବୁ। ଆଉ ଆଜିର ଭିଡ଼ିଓଟି ତ ଏତିକି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଖାଇବୁ, ଭୋକ କଲାଣି। ତୁ ଖାଇବୁ, ତୁ ଖାଇବୁ।